ଓଡ଼ିଶାରେ ବଳ ଗୋଟାଉଛି ବିଆର୍ଏସ୍। କାର୍ ଚଢ଼ିବେ କି ଓଡ଼ିଶାର କିଛି ନେତା? ଓଡ଼ିଶାର ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରୁଛି ଏହି ବିଆର୍ଏସ୍। ତେବେ କିଏ ବିଆର୍ଏସ୍? କଣ ସତରେ ଅସନ୍ତୁଷ୍ଟ ନେତା ଚଢ଼ିବେ ଆମ୍ବାସେଡର? ବୋଧେ କାରରେ ବସିବାକୁ ଇଚ୍ଛା କଲେଣି କିଛି ନେତା। ଖାଲି ବସିବେନି ତ, କାରରେ ବସି ବୁଲିବାକୁ ବୋଧେ ଚାହୁଁଛନ୍ତି। ଆଉ ଯୋଉଥିପାଇଁ ବିଆର୍ଏସ୍ ଏବେ ଓଡ଼ିଶାରେ ପ୍ରବେଶ କରିଛି। ତେବେ କିଏ ବିଆର୍ଏସ୍? କଣ ପାଇଁ ଓଡ଼ିଶାକୁ କରିଛି ଟାର୍ଗେଟ? ବିଆର୍ଏସ୍ ଯେମିତି ଭାବରେ ଓଡ଼ିଶାକୁ ଧସେଇ ପଶିଲାଣି, ତାକୁ ଦେଖି କିଛି ନେତା ଆମ୍ବାସେଡର କାରରେ ବସିବାକୁ ମନ ବଳାଇଲେଣି। ଦକ୍ଷିଣ ଓଡ଼ିଶାର ଅନେକ ନେତା ବିଆର୍ଏସ୍ରେ ମିଶିବା ପରେ ଏବେ ଉପକୂଳକୁ ଫୋକସ୍ କରିଛନ୍ତି କେସିଆର। ଉପକୂଳ ଓଡ଼ିଶାର ଅସନ୍ତୁଷ୍ଟ ନେତା ବିଆର୍ଏସ୍ରେ ମିଶିବା ଏକ ପ୍ରକାର ଫାଇନାଲ ହୋଇସାରିଛି। ଖାଲି ଉପଯୁକ୍ତ ସମୟକୁ ଅପେକ୍ଷା କରୁଛନ୍ତି। ଏହାରି ଭିତରେ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ତାଙ୍କ ଉପସ୍ଥିତିରେ ବିଆର୍ଏସ୍ରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜେନ୍ଦ୍ର ଦାସ ଓରଫ ରାଜୁ ଥିଲେ ଧାମନଗର ପୂର୍ବତନ ବିଧାୟକ, ବିଜେଡିର ବେଶ କର୍ପୋରେଟର ନେତା। କିନ୍ତୁ 2019 ନିର୍ବାଚନରେ ସେ ବିଷ୍ଣୁ ସେଠୀଙ୍କଠାରୁ ହାରିବା ପରେ ଉପନିର୍ବାଚନରେ ମଧ୍ୟ ଟିକେଟ୍ ପାଇଁ ବେଶ ଆଶାବାଦୀ ଥିଲେ। ହେଲେ ସେଠାରେ ଜାଣିଶୁଣି ଚକ୍ରାନ୍ତ କରି ତାଙ୍କ ଟିକେଟକୁ କାଟି ଦିଆଗଲା ବୋଲି ସେ ଅଭିଯୋଗ କରିଥିଲେ। ତାପରେ ସେ ସ୍ୱାଧୀନରୁ ନିର୍ବାଚନ ଲଢ଼ିଲେ, ହାରିଲେ ସତ, କିନ୍ତୁ ବିଜେଡିକୁ ସେଠି ସେ ପାନେ ଚଖାଇଥିଲେ, ଯାହା ଓଡ଼ିଶା ରାଜନୀତିର ଇତିହାସରେ କେବେ ବିଜେଡି ପାଇନଥିଲା। ତାପରେ ସେ ଏବେ ଅସନ୍ତୁଷ୍ଟ ଭାବେ ଅଛନ୍ତି। ବିଜେଡିକୁ ତ ଯିବେନି, ଆଉ ବିଜେପି ବି ତାଙ୍କ ପାଇଁ ଅନୁକୂଳ ହେବନି। ତେଣୁ ତାଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି ବିଆର୍ଏସ୍। ସେହିପରି ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ରଥ ଦାସ ବି କାଳେ ବିଆର୍ଏସ୍ରେ ମିଶିବ ବୋଲି ଖବର ମିଳୁଛି। 2000ରୁ 2004 ମସିହାରେ ସେ ବିଜେଡି ଟିକେଟରୁ ଭଣ୍ଡାରୀ ପୋଖରୀର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ତାପରେ ସେଠାକାର ମଙ୍ଗ ଧରିଲେ ପ୍ରଫୁଲ୍ଲ ସାମଲ। ଫଳରେ ରଥ ଦାସ ପୁରା ନୀରବୀ ଗଲେ। ଏବେ ଆଉ ସେ ଦଳରେ ନାହାନ୍ତି, ତାଙ୍କ ନାଁ ବି ଲୋକେ ଭୁଲିଗଲେଣି। ତେଣୁ ତାଙ୍କ ପାଇଁ ବି ଏକମାତ୍ର ବିକଳ୍ପ ଭାବେ ଏବେ ଛିଡ଼ା ହୋଇଛି ଏହି ବିଆର୍ଏସ୍। ତେଣୁ ସେ ବି କାରରେ ଚଢ଼ିବେ ଚଢ଼ିବେ ବୋଲି ହେଉଛନ୍ତି। 2 ମାସ ଭଦ୍ରକ ଜିଲ୍ଲାରେ ବିଆର୍ଏସ୍କୁ ସୁଦୃଢ଼ କରିବାରେ ଗୋଟେ ପଟେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଲାଣି। ଏହାରି ଭିତରେ ବିଆର୍ଏସ୍ ଓଡ଼ିଶାରେ ଥିବା ଅସନ୍ତୁଷ୍ଟଙ୍କୁ ଏକାଠି କରି ଏକ ବଡ଼ ଗେମ୍ ପ୍ଲାନ୍ କରୁଛି। ଏବେ ଦେଖାଯାଉ କେସିଆରଙ୍କ କାର ଓଡ଼ିଶାରେ କେତେ ମାଡ଼ିବାରେ ସଫଳ ହେଉଛି। ଯାହା ଚର୍ଚ୍ଚା ହେଉଛି, ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ରଥ ଦାସ କାଳେ କାରରେ ବସିବାକୁ ମନ ସ୍ଥିର କରିସାରିଲେଣି। ତେବେ ଦେଖାଯାଉ ଆଗକୁ କେଉଁ କେଉଁମାନେ କାରରେ ଚଢୁଛନ୍ତି। Bureau report, G7 Odia.